ଷ୍ଟକ୍ ମାର୍କେଟ କିମ୍ବା ସେୟାର ମାର୍କେଟ ବିଷୟରେ ତ ତୁମେ ନିଶ୍ଚୟ ଶୁଣିଥିବ। ଗୋଟେ ଏମିତି ମାର୍କେଟ ଯେଉଁଠି କିଛି ଟଙ୍କା ଆମେ ଇନଭେଷ୍ଟ କରି କିମ୍ବା କିଛି କମ୍ପାନୀର ସେୟାରକୁ କିଣି ଯେତେବେଳେ ସେ କମ୍ପାନୀ ଉପରକୁ ଚଢ଼େ, ସେତେବେଳେ ଆମେ ପ୍ରଫିଟ୍ କରିଥାଉ। କ'ଣ ହେବ ଯଦି ମୁଁ ତୁମକୁ କହିବି, ଗୋଟେ ଏମିତି ପିଲା ଯିଏକି ଗୋଟେ ସମୟରେ ଷ୍ଟକ୍ ମାର୍କେଟ କିମ୍ବା ସେୟାର ମାର୍କେଟରୁ ଭଲ ଇନକମ୍ କରୁଥିଲା, ଭଲ ପଇସା କମାଉଥିଲା, ଆଉ ଗୋଟେ ସମୟ ଏମିତି ଆସିଗଲା, ସିଏ ଆଜିକା ଡେଟ୍ରେ ଏ ଦୁନିଆରେ ନାହିଁ। ଆଉ ତା ପଛରେ କାରଣ ହେଲା ଗୋଟେ ଏମିତି ଏଣ୍ଟିଟି, ଯିଏକି ତା ଦେହ ଭିତରେ ପଶିକିନା ସେ ତାର ପୁରା ଜୀବନ ବର୍ବାଦ କରିଦେଲା। ଦେଖିବାକୁ ଗଲେ ତା ପାଖରେ ଯେତେ ବି ଆଜି ତକ ଯାଏ କିମ୍ବା ସେ ଯେଉଁ ସମୟରେ ଟ୍ରେଡ଼ିଂ କରୁଥିଲା କିମ୍ବା ଷ୍ଟକ୍ ମାର୍କେଟରେ କିଛି ଇନଭେଷ୍ଟ କରୁଥିଲା, ସେ ସମୟରେ ଯାହା ବି ତା ପାଖରେ ପ୍ରଫିଟ୍ ଥିଲା, ସେ ପ୍ରଫିଟ୍ ସବୁକୁ ଲସ୍ କରେଇକିନା ତା ବ୍ୟାଙ୍କ ବାଲାନ୍ସ ପୁରା ଜିରୋ କରିଦିଏ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏହି କାହାଣୀଟିକୁ ଆମକୁ ସେୟାର କରିଛନ୍ତି ସମ୍ବଲପୁରରେ ରହୁଥିବା ମୋର ଗୋଟେ ସବସ୍କ୍ରାଇବର, ତାଙ୍କର ନାଁ ହେଉଛି ରାକେଶ। ରାକେଶ ଭାଇ କୁହନ୍ତି କି ଏ କାହାଣୀକୁ ମୁଁ ତୁମକୁ ସେୟାର ତ କରୁଛି, କିନ୍ତୁ ମୋତେ ବିଶ୍ୱାସ ଅଛି ଅଧିକାଂଶ ଲୋକ ଏ କାହାଣୀକୁ ବିଶ୍ୱାସ କରିବେନି। ମୁଁ ପ୍ରଥମେ ଯେତେବେଳେ ତାଙ୍କର ଏହି ମେସେଜକୁ ପଢ଼ିଥିଲି କି କିଏ ବିଶ୍ୱାସ କରିବେନି, ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇଯାଇଥିଲି କି ଏମିତି କ'ଣ ଅଛି କାହାଣୀରେ, କ'ଣ କାହାଣୀ ବେଶୀ ଫେକ୍ ଲାଗୁଛି, କାହାଣୀ ବେଶୀ ମିଛ ଲାଗୁଛି କି, ଏହା ଭାବିକିନି ମୁଁ କାହାଣୀଟିକୁ ଶୁଣେ। ଆଉ କାହାଣୀକୁ ଶୁଣିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ମୁଁ ଜାଣିଛି କାହାଣୀରେ ବହୁତ ସାରା ଏମିତି କଥାବାର୍ତ୍ତା ଅଛି କିମ୍ବା ଏମିତି ମୁଁ କିଛି ଜିନିଷ କହିଛି ଯାହାକୁ ଶୁଣି ତୁମକୁ ଲାଗିପାରେ କ'ଣ ସତରେ କ'ଣ ଏମିତି ହେଇପାରେ। କିନ୍ତୁ ବିଶ୍ୱାସ କର, ଯେଉଁ ଭାଇ ମୋତେ ସେୟାର କରିଛନ୍ତି ସେ କୁହନ୍ତି, ଭାଇ, ଯାହା ସହ ଘଟେ ତାକୁ ହିଁ ଜଣାଥାଏ ଆକ୍ଚୁଆଲିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଆଉ ଯାହା ସହ ଘଟିଥିଲା ସେ ମୋର ଘର ପାଖରେ ପୁରା ସଠିକିନା ରୁହନ୍ତି। ଗୋଟେ ସମୟ ଏମିତି ଥିଲା, ତାଙ୍କଠୁ କିଛି ପଇସା ମୁଁ ବି ତାଙ୍କର ବିଦ୍ୟାରୁ ଇନଭେଷ୍ଟ କରିକିନା ମୁଁ ବହୁତ ସାରା ଇନକମ୍ କରିନେଇଥିଲି। କିନ୍ତୁ ଆଜିକା ଡେଟ୍ରେ ସିଏ ଦୁନିଆରେ ନାହାନ୍ତି, ଯାହାଦ୍ୱାରା ମୋତେ ବହୁତ ଦୁଃଖ ଲାଗେ ଆଉ ମୋର ବହୁତ ସାରା ଲସ୍ ବି ହେଇଯାଇଛି। କାହିଁକିନା ଗୋଟେ ସମୟରେ ମୁଁ ବସିକିନା ଘରେ ଭଲ ଇନକମ୍ କରୁଥିଲି, ଭଲ ଟଙ୍କା ଅର୍ନ କରୁଥିଲି। ଆଜିକା ଡେଟ୍ରେ ମୁଁ କିଛି କରିପାରୁନି। ଏମିତି ହିଁ କାହାଣୀ ଯଦି ଆଗକୁ ତମେ ଶୁଣିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ତୁମକୁ ଟାଇମ୍ ଟାଇମ୍ରେ ନୋଟିଫିକେସନ୍ ମିଳିଯାଉଥିବ ଯେତେବେଳେ ବି ମୁଁ କିଛି ବି ଷ୍ଟୋରି, କିଛି ବି ଭିଡ଼ିଓ ଅପଲୋଡ଼ କରେ। ତାହେଲେ କାହାଣୀଟିକୁ ଆରମ୍ଭ କରିବା। ପାଖାପାଖି 10 ବର୍ଷ ତଳର କଥା। ସେଇ ସମୟରେ ରମେଶ ଭାଇ କୁହନ୍ତି କି ମୁଁ ସେଇ ସମୟରେ 8 କ୍ଲାସ୍ ପାଠ ପଢ଼ୁଥିଲି ଆଉ ମୋର ପାଠପଢ଼ା ଡିସେଣ୍ଟ ଥିଲା, ଏତେ କିଛି ଖାସ୍ ନଥିଲା। କିନ୍ତୁ ଯାହାର କାହାଣୀ, ସିଏ ଭାଇ ତାଙ୍କର ସମୟରେ ସିଏ ବହୁତ ଭଲ ପଢ଼ୁଥିଲେ, ଟପର ଥିଲେ। ଆଉ ତାଙ୍କର ଘର ହେଲା ସମ୍ବଲପୁର ଆଉ ମୁଁ ବି ରୁହେ ସମ୍ବଲପୁରରେ। ସମ୍ବଲପୁରରେ ଏମିତି ଗୋଟେ ଲୋକେସନ୍ ଅଛି, ସେ ଲୋକେସନର ନାଁ ନେବାକୁ ସେ ମନା କରିଛନ୍ତି। ସେ ଲୋକେସନରେ ତାଙ୍କ ଘର ପୁରା ପାଖାପାଖି ସଠିକିନା। ସେଠି ଯେଉଁ ସମୟରେ ରାକେଶ ଭାଇ 8 କ୍ଲାସ୍ ପାଠ ପଢ଼ୁଥିଲେ, ସେଇ ସମୟରେ ସେ ଭାଇ ଯାହାର ନାଁ ହେଉଛି ବିଶ୍ୱଜିତ, ସିଏ ସେଇ ସମୟରେ କଲେଜ କରୁଥିଲେ। ପାଖାପାଖି 3-4 ବର୍ଷ ରାକେଶ ଭାଇଠୁ ବଡ଼ ଥିଲେ। ଏଠି ବିଶ୍ୱଜିତ ଭାଇ, ଯାହାର ଆଜିକା ଡେଟ୍ରେ ଜୀବନ ନାହିଁ, ଜୀବନ ଚାଲିଯାଇଛି, ସିଏ ସେଇ ସମୟରେ ପଢ଼ାରେ ବହୁତ ଭଲ ଥିଲେ। ଗୋଟେ ସମୟ ଏମିତି ଆସେ, ତାର ହିଁ କ୍ଲାସମେଟ୍ ଗୋଟେ ସାଙ୍ଗ ଥାଏ, ସିଏ କଲେଜରେ ଏମିତି ମୋବାଇଲ ଧରିକି ଥାଏ। ମୋବାଇଲରେ କିଛି ଷ୍ଟକ୍ ମାର୍କେଟର ହିଁ କ୍ୟାଣ୍ଡେଲ ବିଷୟରେ କିଛି ଜିନିଷ ଦେଖୁଥାଏ। ତମେ ଜାଣିଥିବ ଯଦି ଷ୍ଟକ୍ ମାର୍କେଟର ଯେଉଁ ଚାର୍ଟ ଥାଏ, କ୍ୟାଣ୍ଡେଲ ଉପରକୁ ଯିବ, ତଳକୁ ଯିବ, ଷ୍ଟକ୍ ମାର୍କେଟର ଆଜି ସେୟାର ତଳକୁ ଘଟୁଛି କି ଉପରକୁ ଚଢ଼ୁଛି, ଏସବୁ ବିଷୟରେ ସେ ଦେଖାଦେଖି କରୁଥାଏ। ସେ ସମୟରେ ବିଶ୍ୱଜିତ ଭାଇ ତାଙ୍କ ପାଖରେ ବସିଥାନ୍ତି ଆଉ ସେ ପଚାରନ୍ତି କି ଭାଇ, ତୁ ଏଟା କ'ଣ କରୁଛୁ? ଯେତେବେଳେ ବିଶ୍ୱଜିତ ଭାଇ ପଚାରନ୍ତି, ତ ତାଙ୍କର ଯିଏ ସାଙ୍ଗ ଥାଏ, ତା ସାମ୍ନାରେ ବସିଥାଏ, ସେ ତାଙ୍କୁ ବେସିକାଲି ଆଇଡ଼ିଆ ଦିଅନ୍ତି, ଜଣାନ୍ତି କି ମୁଁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରେ, କିଛି ଟଙ୍କା ଦେଇକିନା ମୁଁ କମ୍ପାନୀର ସେୟାରକୁ କିଣେ ଆଉ ନୋଟିସ୍ କରେ, ଦେଖୁଥାଏ କି କମ୍ପାନୀ ଯେତେବେଳେ ଭଲ ଗ୍ରୋ କରେ, ସେଇ ସମୟରେ ମୁଁ ତାକୁ ସେଲ୍ କରିଦିଏ। ଏମିତି ବହୁତ ସମୟ ବୁଝେଇଲା ପରେ ଏଠି ବିଶ୍ୱଜିତ ଭାଇ କୁହନ୍ତି କି ମୋତେ ବି ଭଲ ଲାଗୁଛି ଏଇଟା, ତ ମୋତେ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଠି ବିଶ୍ୱଜିତ ଭାଇଙ୍କର ଯିଏ ସାଙ୍ଗ ଥାଏ, ସିଏ ତାଙ୍କୁ ଭଲସେ ଏକ୍ସପ୍ଲେନ୍ କରନ୍ତି, ସେ ଭଲସେ ବୁଝାନ୍ତି କି ଷ୍ଟକ୍ ମାର୍କେଟ ଯେତେ ଭଲ ସେତେ ଡାର୍କ ବି ଅଛି। ଆ ଦେହରେ ପଶିବା ଯେତେ ଆସାନ ଅଛି, କିନ୍ତୁ ବାହାରିବା ସେତେ କଷ୍ଟକର। ବହୁତ ଲୋକ ଏମିତି ବି ଅଛନ୍ତି ଯିଏକି ଷ୍ଟକ୍ ମାର୍କେଟରେ ବହୁତ ସାରା ପ୍ରଫିଟ୍ କରି ନେଉଛନ୍ତି, କିନ୍ତୁ ଗୋଟେ ସମୟ ଏମିତି ବି ଆସେ ଯେଉଁ ସମୟରେ ବହୁତ ମୋଟା ଲସ୍ ହେଇଯାଏ। ଆଉ ସେଇ ସମୟରେ କିଛି କିଛି ଲୋକ ଏମିତି ବି ଅଛନ୍ତି ଯିଏକି ସେ ଲସ୍କୁ ସେମାନେ ସହିପାରନ୍ତିନି ଆଉ ତା ଦ୍ୱାରା ସେମାନେ କିଛି ଏମିତି ଭୁଲ କାମ କରନ୍ତି, ଯାହାଦ୍ୱାରା ସିଏ ଏ ଦୁନିଆରେ ନାହାନ୍ତି।
ବିଶ୍ୱଜିତ ଭାଇଙ୍କୁ ସେ ସବୁ କିଛି ବତାନ୍ତି କି କ'ଣ କରିବାର ଅଛି, କ'ଣ ନାହିଁ, ଯାହା ବି କରିବୁ ଭାବିଚିନ୍ତି କରିବୁ, ଆଉ ଆ ଦେହରେ ଭଲସେ ପଢ଼ାପଢ଼ି କରିକିନା ସବୁ ଚାର୍ଟକୁ ଜାଣିକିନା, ପ୍ୟାଟର୍ନ କ'ଣ, ଚାର୍ଟ କ'ଣ, କ୍ୟାଣ୍ଡେଲ୍ କ'ଣ, ସବୁ କିଛି ଡିଟେଲ୍ସ ବୁଝାନ୍ତି। ବୁଝାଇ ସାରିଲା ପରେ ସିଏ ପାଖାପାଖି 5-6 ବର୍ଷ ପର୍ଯ୍ୟନ୍ତ ବିଶ୍ୱଜିତ ଭାଇ ପାଠ ପଢ଼ନ୍ତି ଷ୍ଟକ୍ ମାର୍କେଟ ବିଷୟରେ। 2020, 2000 ଏମିତି 21 ପାଖାପାଖି ଚାଲିଥାଏ, ରିସେଣ୍ଟର ହିଁ ଥାଏ, 3-4 ବର୍ଷ ତଳର କଥା। ଆଉ ସେ ସମୟରେ ସିଏ ଭଲ ଇନକମ୍ କରନ୍ତି। ଯେଉଁ ସମୟରେ ମାର୍କେଟକୁ ସିଏ ଓହ୍ଲାନ୍ତି ପାଠ ପଢ଼ି ସାରିଲା ପରେ, ପାଖାପାଖି ତାଙ୍କର ପ୍ରଥମ ଇନଭେଷ୍ଟ ଥାଏ 15,000 ନା 20,000 ଟଙ୍କା ଥାଏ। ଆଉ ସିଏ ସେ ସମୟରେ ଭଲ ପ୍ରଫିଟ୍ କରନ୍ତି। ଆଉ ଧୀରେ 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 ଏତେ ଭଲ ପ୍ରଫିଟ୍ କରନ୍ତି, ଗୋଟେ ସମୟରେ ସିଏ ଏମିତି ପ୍ରଫିଟ୍ କରନ୍ତି କି ଯଦି ପର୍ ଡେ ଯଦି ତମେ କାଲକୁଲେଟ୍ କରିବାକୁ ବସିଯିବ, ତାହେଲେ ପର୍ ଡେ ସିଏ ନହେଲେ ବି 50-60 ହଜାର ଟଙ୍କା ତ ଆରାମସେ 2 ଘଣ୍ଟା 3 ଘଣ୍ଟା ଷ୍ଟକ୍ ମାର୍କେଟ ଅପସନାଲ୍ ଟ୍ରେଡ଼ିଂ ନହେଲେ ଫ୍ୟୁଚର ଟ୍ରେଡ଼ିଂ କ'ଣ କ'ଣ ଅଛି ମୋତେ ଏତେ ଆଇଡ଼ିଆ ନାହିଁ, ଏସବୁ କରିକିନା ସିଏ ଇନକମ୍ କରିନେଉଥିଲେ। ଏମିତି ପାଖାପାଖି ବେଶୀ ନାହିଁ, ବର୍ଷେ ଦେଢ଼ ବର୍ଷ ଚାଲିଲା। ଆଉ ଦେଢ଼ ବର୍ଷ ଭିତରେ ସିଏ ଭଲ ପଇସା ଅର୍ନ କରିଦେଉଥିଲେ। ଏବେ ତାଙ୍କ ପାଖରେ ଭଲ ଗାଡ଼ି, ଭଲ ଘର ସବୁ କିଛି ଥିଲା। ଗୋଟେ ସମୟ ଏମିତି ହୁଏ, ସିଏ ଯେତେବେଳେ ବହୁତ ସାରା ଟଙ୍କା କମାନ୍ତି, କିଛି ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥାନ୍ତି, ଆଉ ସାଙ୍ଗମାନଙ୍କର ବୁଲିବା ବାହାନାରେ ସେ ଗୋଟେ ଲୋକେସନକୁ ଚାଲିଯାଆନ୍ତି, ଯେଉଁ ଲୋକେସନରେ ଲୋକେ କୁହନ୍ତି କି ସେଠି ବହୁତ ସାରା ଏମିତି, ଦେଖ ସବୁକିଛି ଡିଟେଲ୍ସ କହିବାଟା ଠିକ୍ ହେବନି, କାହିଁକିନା ମୋର ୟୁଟ୍ୟୁବ୍ ପଲିସି ଉପରେ ବି ପ୍ରୋବ୍ଲେମ୍ ହେଇପାରେ। ସେ ଲୋକେସନରେ କିଛି ଏମିତି ଭୁଲ କାମ ହେଉଥିଲା, ଯାହାଦ୍ୱାରା ବହୁତ ମଣିଷଙ୍କର ଜୀବନ ଯାଇଥିଲା, ଆଉ ଯାହା ପାଇଁ ଅଧିକାଂଶ ଲୋକ କୁହନ୍ତି ସେଠି ରାତିରେ ଯିବା ମନା, କାହିଁକିନା ଏବେ ବି କିଛି ଲୋକ ସେଠି ଏମିତି ବି ବୁଲୁଛନ୍ତି ଯିଏକି ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିଦିଅନ୍ତି, ମାନେ ଗୋଟେ ଟାଇପ୍ର ହିପ୍ନୋଟାଇଜ୍ କରିଦିଅନ୍ତି। ରମେଶ ଭାଇ ଜଣେଇଛନ୍ତି କି ଯେଉଁ ସମୟରେ ବିଶ୍ୱଜିତ ଭାଇ ସେ ଲୋକେସନକୁ ଯାଇଥିଲେ, ଆଉ ସେ ଲୋକେସନକୁ ଯିବା ବେଳେ ତାଙ୍କ ସହ ଯେତେ ବି ସାଙ୍ଗ ଥିଲେ, ସେ ସାଙ୍ଗ ଭିତରୁ 2ଟା ସାଙ୍ଗ ଏମିତି ଥିଲେ ଯିଏକି ସେ ଲୋକେସନର ଆଖପାଖରେ ରୁହନ୍ତି, ଆଉ ସେମାନେ ବିଶ୍ୱଜିତ ଭାଇଙ୍କୁ ବହୁତ ଜଳୁଥିଲେ, କାହିଁକି ନା ସେ କମ୍ ସମୟରେ ବହୁତ ସାରା ଟଙ୍କା ଇନକମ୍ କରିନେଇଥିଲେ, ଯାହା ପାଇଁ ସେ କିଛି ଏମିତି କାମ କଲେ ଆଗକୁ ଯାଇକି, ଯାହାକୁ ମୁଁ ଯେତେବେଳେ ଶୁଣିଲି ମୁଁ ତ ବିଶ୍ୱାସ କରିପାରିଲିନି। ମୁଁ ଭାବୁଥିଲି କି ଏମିତି ବି ବିଶ୍ୱଜିତ ଭାଇ ଏତେ ଭୋଲା ଭାଲା ମଣିଷ କେମିତି ଥିଲେ କି ସେମାନଙ୍କର କଥାରେ ଫସିଗଲେ କିମ୍ବା ସେମାନେ ଯାହା କହିଲେ ତାହାକୁ ସେମାନେ ମାନିନେଲେ, ଆଉ ଯାହାଦ୍ୱାରା ତାଙ୍କ ସହ କିଛି ଏମିତି ଘଟଣା ଘଟିଲା, ଧୀରେ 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 ତାଙ୍କର ଶରୀର ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କଲା, ଯାହାଦ୍ୱାରା ସେ ଆଜି ଦୁନିଆରେ ନାହାନ୍ତି। ଏମିତି କ'ଣ ହେଲା ଯାହାଦ୍ୱାରା ସେ ଆଜି ଦୁନିଆରେ ନାହାନ୍ତି? ତୁମେ କାହାଣୀଟିକୁ କଣ୍ଟିନ୍ୟୁ କର, ତୁମେ କାହାଣୀଟିକୁ ଆଗକୁ ଶୁଣ, ତୁମକୁ ଏ କାହାଣୀଟି ବହୁତ ୟୁନିକ୍ ଲାଗିବ, ବହୁତ ଅଲଗା ଲାଗିବ, ତୁମକୁ କାହାଣୀ ବହୁତ ଭଲ ବି ଲାଗିବ, ଆଉ କିଛି ଶିକ୍ଷା ବି ମିଳିବ କି ଏ କାହାଣୀରୁ କି ତମେ ବି ଏମିତି ସବୁ ଲୋକେସନକୁ ସମସ୍ତଙ୍କ କଥାରେ ପଡ଼ି ଯିବା ଦରକାର ନାହିଁ। ଏଠି ରାକେଶ ଭାଇ ଜଣାନ୍ତି କି ବିଶ୍ୱଜିତ ଭାଇଙ୍କର ଗୋଟେ ଭଲ ଅଭ୍ୟାସ ଥିଲା। ସେ ଅଭ୍ୟାସଟା ଥିଲା ତାଙ୍କର କିଛି ବି ଡାଏରୀରେ ତାଙ୍କର ଷ୍ଟୋରିକୁ ଲେଖିବା, ଯେମିତିକି ସିଏ ଆଜି ଷ୍ଟକ୍ ମାର୍କେଟରୁ କେତେ ଇନଭେଷ୍ଟ କରିଥିଲେ ଆଉ କେତେ ପ୍ରଫିଟ୍ କଲେ, ଆଜି ସିଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ଯାହା ବି ଦିନକ ଭିତରେ ଯାହା ବି ସେ କାମ କରନ୍ତି କିମ୍ବା ଯେଉଁଠି ବି ଏନ୍ଜୟମେଣ୍ଟ କରନ୍ତି, ସେ ଘରକୁ ଆସିକି ତାଙ୍କର ଗୋଟେ ଡାଏରୀରେ ଲେଖନ୍ତି। ଆଉ ଏସବୁ ରମେଶ ଭାଇଙ୍କୁ କେମିତି ଜଣାପଡ଼ିଲା, ଏସବୁ କୋଶ୍ଚିନ୍ ତମ ମନରେ ଥିବ। ଏଠି ରମେଶ ଭାଇ ଜଣେଇଛନ୍ତି କି ଯେଉଁ ସମୟରେ ବିଶ୍ୱଜିତ ଭାଇ ଥିଲେ, ସେଇ ସମୟରେ ରମେଶ ଭାଇ ଆଉ ବିଶ୍ୱଜିତ ଭାଇ ଦି ଜଣ ପରସ୍ପର ଏତେ କ୍ଲୋଜ୍ ଥିଲେ, ସେମାନେ ଯେତେବେଳେ ବି ଘରେ ରୁହନ୍ତି ଗୋଟେ ଜାଗାରେ ମିଶିକି ରୁହନ୍ତି। ବିଶ୍ୱଜିତ ଭାଇଙ୍କ ଘରେ ବେଶୀ ଟାଇମ୍ରେ ରମେଶ ଭାଇ ରୁହନ୍ତି, କାହିଁକିନା ଷ୍ଟକ୍ ମାର୍କେଟ ବିଷୟରେ ରମେଶ ଭାଇ ବିଶ୍ୱଜିତ ଭାଇଠୁ କିଛି ବିଦ୍ୟା ବି ନେଉଥାନ୍ତି, କିଛି ଶିଖୁ ବି ଥାନ୍ତି। ସେଥିପାଇଁ କେତେ କେତେବେଳେ ଏମିତି ବି ହୁଏ କି ବିଶ୍ୱଜିତ ଭାଇଙ୍କର ଯେଉଁ ଡାଏରୀ ଥୁଆ ହେଇଥାଏ, ସେ ଡାଏରୀକୁ ସିଏ ପଢ଼ନ୍ତି। ଆଉ ଏଠି ବିଶ୍ୱଜିତ ଭାଇ ବହୁତ ସମୟରେ ଏମିତି କୁହନ୍ତି ବି କି ମୁଁ ଏମିତି, ମୋର ଏଇଟା ଗୋଟେ ଅଭ୍ୟାସ ଅଛି ଛୋଟବେଳୁ କି ମୁଁ ଯାହା ବି ଦିନ ଭିତରେ କରେ, ମୁଁ ତାର ସବୁ ଜିନିଷ ମୁଁ ଡାଏରୀରେ ଲେଖେ। ମୁଁ ଜାଣିନି ଏଇଟା ଭଲ ୟା ଖରାପ, କିନ୍ତୁ ମୋତେ ଭଲ ଲାଗେ, ଖାଲି ସମୟରେ ମୁଁ ବସିକିନା ମୋତେ ଲେଖିବାକୁ ଭଲ ଲାଗେ। ସେଦିନ ସେ ଲୋକେସନକୁ ପାଖାପାଖି 3-4 ଜଣ ସାଙ୍ଗ ଆଉ ବିଶ୍ୱଜିତ ଭାଇ ମିଶିକିନା ଏମାନେ ଯାଆନ୍ତି। ସେ ଲୋକେସନରେ ପହଞ୍ଚିକି ସେମାନେ ନୋଟିସ୍ କରନ୍ତି କି ଏ ଲୋକେସନ ବହୁତ ସୁନସାନ ଅଛି ଆଉ ବହୁତ ଡରାବନା ଭଳିଆ ଅଛି। ଗୋଟେ ଏମିତି ମଶାଣି ଯେଉଁଠି କିଛି ଲୋକ କାଠ ଜଳେଇଛନ୍ତି, ଆଉ କାଠ ଜଳେଇବା ଦ୍ୱାରା ଯାହା ବି ସେଠି ଧୂଆଁ ଗୁଡ଼ା ସବୁ ବୁଲୁଛି, ସେ ଧୂଆଁ କୁଆଡ଼େ ଯାଇପାରୁନି, ଆଉ ସେଇଠି ଧୀରେ ଧୀରେ ଏପଟ ସେପଟ ବୁଲୁଛି। ଫିଲ୍ମ ମାନଙ୍କରେ ବି ତମେ ଦେଖିଥିବ, ହରର ସିନ୍ ଯେଉଁ ସମୟରେ ଆସେ, ଭୂତର ସିନ୍ ଆସେ, ସେ ଲୋକେସନରେ ଦେଖିଥିବ ତମକୁ ଟିକେ ଟିକେ ଭୂତର ଫିଲ୍ ହବ, ଟିକେ ଟିକେ ଧୂଆଁ ଥାଏ, କୁହୁଡ଼ି ଥାଏ, ତ ସେମିତି ପୁରା ଫିଲ୍ ହୁଏ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ତମକୁ କହିବାକୁ। ଏ ସମୟ ଥାଏ ରାତି 9:30 10ଟା ପାଖାପାଖି, ଯେଉଁ ସମୟରେ ସେମାନେ ଯାଇଥାନ୍ତି, ଏନ୍ଜୟମେଣ୍ଟ କରିବାର ଇଚ୍ଛା ଥାଏ, ତ ଏମାନେ ଯାଇଥାନ୍ତି। ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ୱାଇନ୍ ଥାଏ, ମାନେ ସେମାନେ ବେସିକାଲି ପିଇବାକୁ ଯାଇଥାନ୍ତି, ପିଇକି ସେଠି ଯାହା ବି ମଜାମସ୍ତି କରିବାକୁ ଯାଇଥାନ୍ତି। ତ ସେଠି ଯାଇକିନା ବସନ୍ତି ଗୋଟେ ଲୋକେସନ୍ ଚଏସ୍ କରିକିନା, ଆଉ 4-5 ଜଣ ଯେତେ ବି ଜଣ ଯାଇଥାନ୍ତି ସମସ୍ତେ ସେଠି ପିଆ ପିଇ କରନ୍ତି। ପିଇ ସାରିଲା ପରେ ଏଠି କଥାବାର୍ତ୍ତା ହୁଅନ୍ତି। ତାଙ୍କର ଯିଏ ଦି ସାଙ୍ଗ ଥାଏ, ସେ ଦି ସାଙ୍ଗ ତାକୁ ପଚାରେ, ଯେଉଁ ଦି ସାଙ୍ଗ ଦ୍ୱାରା ତାଙ୍କର ଜୀବନ ଚାଲିଗଲା, ବିଶ୍ୱଜିତ ତାଙ୍କର ଜୀବନ ଚାଲିଗଲା। ଏଠି ରାକେଶ ଭାଇ ଡିଟେଲରେ ବୁଝେଇଛନ୍ତି, କହିଛନ୍ତି କି ସେ ଦି ସାଙ୍ଗ ପାଇଁ ହିଁ ଜୀବନ ଗଲା, କିନ୍ତୁ କେସ୍ ହେଲାନି, କିଛି ହେଲାନି। କିନ୍ତୁ ମୋ ପାଖରେ ସେ ବହିରେ ଡିଟେଲ୍ସ ପୁରା ଥିଲା। ଯେଉଁ ସମୟରେ ବିଶ୍ୱଜିତ ଭାଇ ଘରକୁ ଆସିଥିଲେ, ସେ ମୋତେ ଜଣେଇଥିଲେ କି ମୋ ସହ ସେଠି କିଛି ଏମିତି ଜିନିଷ ଘଟିଲା ଯାହାକୁ ସିଏ ପୁରା ହୋସରେ ନଥିଲେ, କିନ୍ତୁ ଟିକେ ବହୁତ କିଛି ବୁଝିପାରୁଥିଲେ। ଏଠି ବିଶ୍ୱଜିତ ଭାଇ ଲେଖିଥିଲେ କି ସେଠି ଯେତେବେଳେ ଆମେ ସବୁ ୱାଇନ୍ ପିଇଲୁ, ମଦ ପିଇଲୁ, ପିଇ ସାରିଲା ପରେ ମୋତେ ବହୁତ ନଶା ହେଇଯାଇଥିଲା ଆଉ ମୁଁ ଭଲସେ ଠିଆ ବି ହେଇପାରୁନଥିଲି। ସେ ସମୟରେ ମୋତେ ଟିକେ ମାନେ ଧୁନ୍ଦଲା ଧୁନ୍ଦଲା କିମ୍ବା ଝାପ୍ସା ଦେଖାଯାଉଥାଏ କି ମୋର ଦୁଇଟା ସାଙ୍ଗ ସେମାନେ ବସିଛନ୍ତି ଆଉ ତାଙ୍କ ପାଖରେ ଗୋଟେ ବାବା ବସିଛନ୍ତି, ଯିଏକି ଦେଖିବାକୁ ବହୁତ କେମିତି ଅଲଗା ପ୍ରକାର ଦେଖାଯାଉଛନ୍ତି। ଆଉ ମୋର ଯେତେ ବି ସାଙ୍ଗ ଥିଲେ, 2-3 ସାଙ୍ଗ, ତା ଭିତରୁ 2ଟା ସାଙ୍ଗ ଅଛନ୍ତି ଆଉ ବାକି ସାଙ୍ଗ ସବୁ କୁଆଡ଼େ ଚାଲି ଯାଇଛନ୍ତି। ସେ ବାବା କେଜାଣି କାହିଁ ମୋତେ ଏମିତି ଲାଗୁଥିଲା, ଯେଉଁ ଜାଗାରେ ମୁଁ ପଡ଼ିଥିଲି କିମ୍ବା ଯେଉଁ ଜାଗାରେ ମୁଁ ଶୋଇପଡ଼ିଥିଲି, ହୋସ୍ ତ ନଥାଏ, ମୁଁ ବହୁତ ନଶାରେ ଥିଲି, ମୁଁ ଯେଉଁ ଜାଗାରେ ଶୋଇଥିଲି ସେଇ ଜାଗାରେ ସେ ବାବା ମୋ ପାଖରେ ବସିକିନା ମୋ ମୁଣ୍ଡ ପାଖରେ ପୁରା ବସିଛନ୍ତି ଆଉ ମୋ ମୁଣ୍ଡ ପାଖରେ ବସିକିନା କିଛି ଗୁଣୁ ଗୁଣୁ କରୁଛନ୍ତି, ଯେମିତିକି କିଏ ଗୋଟେ ମନ୍ତ୍ର ପଢ଼ୁଛି। ମୁଁ ଜାଣିପାରୁନଥାଏ। ଆଉ ମୋ ମନ୍ତ୍ର ପଢ଼ିବା ଭିତରେ ସେ ମୋର କେତେବେଳେ ତ ହାତରୁ ଟିକେ ନାଗୁ କିଛି ଯେମିତି ଛୁଞ୍ଚି ଫୋଡ଼ିଦେବାଟା କିମ୍ବା କାନ ପାଖରେ ଆସି କିଛି କହିବାଟା, କେତେବେଳେ ମୋର ଦେହ ଉପରେ କିଛି ହ୍ୱାଇଟ୍ ହ୍ୱାଇଟ୍ ପାଉଡ଼ର ପକାଇବାଟା, ଏମିତି କିଛି ପୂଜା ପାଠ କରୁଥିଲେ। ମୋତେ ବହୁତ ଧୁନ୍ଦଲା ଜଣା ପଡ଼ୁଥାଏ, ଭଲସେ ଭିଜିବଲ୍ ହେଉନଥାଏ, କିନ୍ତୁ ଏତିକି ମୋତେ ଜଣା ପଡ଼ୁଥାଏ କି ଯାହା ବି ହେଉଛି ସେଠି ଭଲ ହେଉନି। ଦେଖୁ ଦେଖୁ କେତେବେଳେ ମୁଁ ପୁରା ବେହୋସ ହେଇଯାଏ ମୁଁ ଜାଣିପାରେନି। ମୁଁ ଏତେ ନଶାରେ ଥିଲି କି ମୋତେ ଜମା ବି ହୋସ୍ ନଥାଏ। ଆଉ ଯେଉଁ ସମୟରେ ମୋର ଆଖି ଖୋଲେ, ସେଇ ସମୟରେ ମୁଁ ଘରେ ଥାଏ। ଘରେ ଯେତେବେଳେ ମୋର ନିଦ ଭାଙ୍ଗେ, ସେଇ ସମୟରେ ମୁଁ ମୋ ମା ବାପାକୁ ପଚାରେ କି ମୁଁ ଏଠି ପହଞ୍ଚିଲି କେମିତି? ମୋ ମା ବାପା ଜଣାନ୍ତି କି ପହଞ୍ଚିଲୁ କେମିତି, କ'ଣ କହୁଛୁ ତୁ, ବୁଝିପାରୁନୁ କି କ'ଣ କହୁଛୁ? ପ୍ରଥମେ ତ ମୁଁ ଆଶ୍ଚର୍ଯ୍ୟ ହେଇଯାଏ କି ମୋ ମା ବାପା ଏମିତି କ'ଣ କହୁଛନ୍ତି। ମୋତେ ଏତିକି ମନ ଅଛି ମୁଁ ବେହୋସ ହେଇଯାଇଥିଲି। ତା ପରଠୁ ମୁଁ ଘରକୁ କେମିତି ଆସିଲି ମୁଁ ନିଜେ ଜାଣିନି। ମୋ ମା ବାପାକୁ ଯେତେବେଳେ ମୁଁ ପଚାରେ, ମୋ ମା ବାପା ମୋତେ କୁହନ୍ତି କି ପାଖାପାଖି 12ଟା 12:30 ହେଉଥିଲା, ତୁ ସେଇ ସମୟରେ ବାଇକ୍ ଆଣିଲୁ, ବାଇକ୍କୁ ଘରେ ପୁରେଇଲୁ ଆଉ ନିଜେ ଆସିକିନା ଚୁପ୍ ସେ ତୋ ରୁମ୍ରେ ଶୋଇପଡ଼ିଲୁ। ଆମେ ବହୁତ ଘର ବାହାରୁ ଡାକିଲୁ, ଆମେ କବାଟ ବାଡ଼େଇଲୁ କି ପୁଅ ଖାଇବୁ ଆ, ଆସିକି ଶୋଇପଡ଼ିଲୁ, ଭୋକ ଲାଗୁଥିବ ଖାଇବୁ ଆ, କିନ୍ତୁ ତୁ ଜମା ଶୁଣିଲୁନୁ। ଏହା ଭାବିକି ମୁଁ ବୁଝିପାରେନି କି ମୁଁ ଆସିଲି କେମିତି, ଆଉ ଯଦି ବି ମୁଁ ନିଜେ ଆସିଲି ତ ମୋତେ ମନ କାହିଁ ପଡ଼ୁନି। ଏମିତି ହିଁ ଭାବନାରେ ବିଶ୍ୱଜିତ ଭାଇ ଥାଆନ୍ତି। ସେତିକି ଭିତରେ ମୁଁ ତାଙ୍କର ରୁମ୍କୁ ଯାଏ। ଆଉ ବିଶ୍ୱଜିତ ଭାଇ, ତମେ ଆଜି କ'ଣ ବହୁତ ଲେଟ୍ ହେଇଗଲା ଉଠିବାର, ଏବେ ତକ ଯାଏ ଶୋଇଥିଲ? ମୁଁ ପାଖାପାଖି 2-3 ଥର ଆସିଲି, ତମେ ଶୋଇଥିଲ ତ ମୁଁ ଆଉ ଡିଷ୍ଟର୍ବ କଲିନି, ମୁଁ ଚାଲିଗଲି। ତ ଏଠି ବିଶ୍ୱଜିତ ଭାଇ ମୋତେ ଜଣାନ୍ତି କି ନାଇଁରେ, ସକାଳୁ ମୋତେ କେଜାଣି କାହିଁ ମୁଣ୍ଡ ବହୁତ ବୁଲଉଥିଲା, କାଲି ଆମେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲୁ, ଟିକେ ନାକୁ ପିଆ ପିଇ କରିଦେଲୁ, ତାପରେ ତ ପୁରା ହୋସରେ ନଥିଲି, ବେହୋସ ହେଇଗଲି, ଆଉ କେମିତି ମୁଁ ଆସିଲି ମୁଁ ଏବେ ତକ ଯାଏ ବୁଝିପାରୁନି। ମୋ ମାଆକୁ ପଚାରିଲି, ମାଆ କହୁଛନ୍ତି ରାତି 12ଟା 12:30 ବେଳକୁ ମୁଁ ବାଇକ୍ରେ ଆସିଲି ଆଉ ଚୁପ୍ ସେ ଆସିକି ଶୋଇପଡ଼ିଲି, କିନ୍ତୁ ମୋତେ ମନ କାହିଁ ପଡ଼ୁନି ମୁଁ ଆସିଲି ବୋଲି। ତ ଏଠି ମୁଁ ବିଶ୍ୱଜିତ ଭାଇଙ୍କୁ ଜଣାଏ କି ବୋଧେ ବେଶୀ ନଶା ହେଇଯାଇଥିବ, ତ ତମେ ଆସିଛ ବୋଲି ବୋଧେ ମନ ପଡ଼ିନଥିବ। ତ ଏଠି ବିଶ୍ୱଜିତ ଭାଇ ପୁଣି ଥରେ ତାଙ୍କର ଡାଏରୀ ବାହାର କରନ୍ତି ଆଉ ତାଙ୍କୁ ଯାହା ବି ମନ ଥାଏ ସେ ଲେଖନ୍ତି। ତା ପରଦିନଠୁ ବିଶ୍ୱଜିତ ଭାଇଙ୍କର ତାଙ୍କ ବ୍ୟବହାରକୁ ନେଇକି କିଛି ତାଙ୍କ ସହ ଏମିତି ଘଟଣା ଘଟୁଥିଲା, ଯେଉଁଟାକୁ ପ୍ରଥମ ଥର ପାଇଁ ମୁଁ ଏସବୁକୁ ନୋଟିସ୍ କଲି କିମ୍ବା ଅନୁଭବ କରୁଥିଲି। ମୋତେ ବହୁତ ଭିତରୁ ଖରାପ ଲାଗୁଥିଲା, ମୁଁ ବୁଝିପାରୁନଥିଲି ଏମିତି କାହିଁକି କରୁଛନ୍ତି। ବିଶ୍ୱଜିତ ଭାଇ ବେସିକାଲି ଗାଧଉନଥିଲେ, ଖାଉନଥିଲେ, ଟାଇମ୍ ଟାଇମ୍ରେ କିଛି ବି କାମ କରୁନଥିଲେ। ଏବେ ସିଏ ଷ୍ଟକ୍ ମାର୍କେଟରେ ବେଶୀ ଟାଇମ୍ ବସୁ ହିଁ ନଥିଲେ। କେତେବେଳେ ବାଇଚାନ୍ସ ମନ ପଡ଼ିଯାଉଥିଲା ସେ ଷ୍ଟକ୍ ମାର୍କେଟରେ ବସୁଥିଲେ। ଆଉ ଯେଉଁ ସମୟରେ ବସୁଥିଲେ, ସେ ଯେତେ ବି ଟଙ୍କା ଇନଭେଷ୍ଟ କରୁଥିଲେ ଯେଉଁ ବି କମ୍ପାନୀକୁ, ଅପସନାଲ୍ ଟ୍ରେଡ଼ିଂ ହେଇଗଲା ୟା କିମ୍ବା କିଛି ବି ଟ୍ରେଡ଼ିଂ ହେଇଗଲା, ସେ ସବୁବେଳେ ଲସ୍ ହିଁ କରୁଥିଲେ।
ଏଠି ବହୁତ ଡିପ୍ରେସନରେ ପଳେଇ ଯାଇଥିଲେ। ବିଶ୍ୱଜିତ ଭାଇ ବୁଝିପାରୁନଥିଲେ। ସିଏ ମୋତେ କେତେଥର କହିବି ଥିଲେ କି ମୁଁ ଯାହା କରିବାକୁ ଚାହୁଁଛି ସେୟା କରିପାରୁନି। ମୁଁ ଯଦି ଚାହୁଁଛି କି ମୁଁ ଆଜି ଏ କମ୍ପାନୀର ସେୟାରକୁ କିଣିବି କିମ୍ବା ଏଇ ଜାଗାରେ ମୁଁ ଷ୍ଟପ୍ ଲସ୍ ଲଗେଇକି ମୁଁ ଏ କମ୍ପାନୀରୁ ବାହାରି ଯିବି, ମୁଁ ସେଇ ସମୟରେ କେଜାଣି କାହିଁ ମୋ ବ୍ରେନ୍ କିମ୍ବା ମୋ ମାଇଣ୍ଡ ଏମିତି କହୁଛି କି ତୁ ଆଉ ଉପରକୁ ଯା, ଆଉ ଟଙ୍କା ଇନଭେଷ୍ଟ କର, ଆହୁରି ବେଶୀ ପ୍ରଫିଟ୍ ହେବ। ମାନେ ମୋ ମାଇଣ୍ଡକୁ ମୁଁ କଣ୍ଟ୍ରୋଲ କରିପାରୁନି। ଯେମିତି ବିଶ୍ୱଜିତ ଭାଇକୁ ଲାଗୁଥିଲା, ଏଠି ରାକେଶ ଭାଇ କୁହନ୍ତି କି ତାଙ୍କ ମାଇଣ୍ଡକୁ ଆଉ କିଏ ଜଣେ କଣ୍ଟ୍ରୋଲ କରୁଛି। ଏମିତି ବାରମ୍ବାର ଚାଲୁଥିଲା। ଏବେ ପାଖାପାଖି ସପ୍ତାହଟିଏ ହବ, ସପ୍ତାହ ଭିତରେ ପାଖାପାଖି ଏବେ ବିଶ୍ୱଜିତ ଭାଇ 45 ଲକ୍ଷ ଟଙ୍କା ସିଏ ଲସ୍ କରିସାରନ୍ତି। ଏଠି ତାଙ୍କ ମା ବାପା ବି ବହୁତ ଡିଷ୍ଟର୍ବ ହେଇଯାଇଥାନ୍ତି, ବହୁତ ପରେଶାନ ଥାନ୍ତି। ମୋ ପୁଅ ଏତେ ବେଶୀ ଏମାଉଣ୍ଟ କେବେ ବି ଲସ୍ କରିନଥିଲା, ଏହା ଭାବିକିନା ତାଙ୍କ ମା ବାପା ବି ବିଶ୍ୱଜିତ ଭାଇଙ୍କୁ ବୁଝାନ୍ତି, କୁହନ୍ତି କି କିଛି ଦିନ ତୁ ବନ୍ଦ କରିଦେ ଏଟାକୁ, ତୋ ଦେହ ଭଲ ନାହିଁ, ଏଟାକୁ କିଛି ଦିନ ବନ୍ଦ କରିଦେ, ଯେମିତି ଦେହ ଠିକ୍ ଠାକ୍ ହବ ତାପରେ ତୁ ପୁଣି ଥରେ କରିବୁ, ଆମେ କ'ଣ ମନା କରୁଛୁ? ଆଜିକା ଡେଟ୍ରେ ଏ ଘରେ କିମ୍ବା ଯାହା ବି ଏଠି ଅଛି, ଆ ପଛରେ ସବୁଥିରେ ହାତ ତୋର, ସବୁ କିଛି ତୁ ହିଁ କରିଛୁ। ଆମେ ତୋତେ କେବେ ବି ରୋକଟୋକ କରୁନୁ, କେବେ ବି ମନା କରୁନୁ, କିନ୍ତୁ ଆମକୁ ସିଚୁଏସନ୍ ଏବେ କାହିଁ ଠିକ୍ ଠାକ୍ ଲାଗୁନି। ତୁ ଯାହା ବି କରୁଛୁ ଆମକୁ କାହିଁ ଠିକ୍ ଲାଗୁନି। କିଛି ଦିନ ପାଇଁ ତୁ ଏବେ ଏସବୁକୁ ବନ୍ଦ କରିଦେ। ରାକେଶ ଭାଇ ଏଠି କୁହନ୍ତି, 1.5 ବର୍ଷ 2 ବର୍ଷରେ ସେ ଯାହା ବି 5 ବର୍ଷ 6 ବର୍ଷ ପାଠ ପଢ଼ିଲେ ଷ୍ଟକ୍ ମାର୍କେଟ ବିଷୟରେ, ତାପରେ ବର୍ଷେ ଦେଢ଼ ବର୍ଷ ଭିତରେ ସେ ପାଖାପାଖି 1.5 କୋଟି 2 କୋଟି ଟଙ୍କା ସିଏ ଇନକମ୍ କରିନେଇଥିଲେ। ଆଉ ତା ଭିତରୁ ସେ ପାଖାପାଖି 50-60 ଲକ୍ଷ ଟଙ୍କା ଘରେ ଖର୍ଚ୍ଚ କରିଥିଲେ। ଆଉ କିଛିଟା ସେମାନେ ମ୍ୟୁଚୁଆଲ ଫଣ୍ଡ ହେଇଗଲା କିମ୍ବା କିଛି ସେୟାର ମାର୍କେଟରେ ସିଏ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିଥିଲେ। ଆଉ ଯାହା ବାକି ବିଶ୍ୱଜିତ ଭାଇ ଛୋଟ ମୋଟ ଆମାଉଣ୍ଟ ଇନଭେଷ୍ଟ କରୁଥିଲେ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଯାହା ବି। ତ ସେ ସମୟରେ ଯେତେବେଳେ 45 ଲକ୍ଷର ତାଙ୍କର ଲସ୍ ହୁଏ, ସେତେବେଳେ ବିଶ୍ୱଜିତ ଭାଇ ବୁଝିପାରନ୍ତିନି କି ମୋ ସହ ଏମିତି କାହିଁକି ହେଉଛି। ପ୍ରଥମେ ତ ତାଙ୍କ ମା ବାପାଙ୍କର କଥା ଶୁଣିକିନା ସିଏ 2 ଦିନ ବନ୍ଦ କରିଦିଅନ୍ତି, ସେ ଖେଳନ୍ତିନି। ଏମିତି ଗୋଟେ ଦିନ ବିଶ୍ୱଜିତ ଭାଇ ଶୋଇଥାନ୍ତି ଆଉ ତାଙ୍କୁ ଅଚାନକ ସେ ପାଖାପାଖି 12:30 ଗୋଟେ ସମୟରେ ତାଙ୍କୁ କିଛି ସାଉଣ୍ଡ ଶୁଣାଯାଏ, ଯେମିତିକି କିଏ ଜଣେ କମ୍ପ୍ୟୁଟରର ଯେଉଁ କିବୋର୍ଡ଼ ଥାଏ, ସେ କିବୋର୍ଡ଼କୁ କିଏ ଜଣେ ବହୁତ ସ୍ପିଡ଼ରେ ଟାଇପିଂ କରୁଛି। ତ ଏଠି ପ୍ରଥମେ ତ ବିଶ୍ୱଜିତ ଭାଇଙ୍କର ନିଦ ଭାଙ୍ଗିଯାଏ। ଆଉ ନିଦ ଭାଙ୍ଗିଯାଏ ଯେତେବେଳେ ସେ ଉଠିକି ବସନ୍ତି, ତ ସେତେବେଳେ ସାଉଣ୍ଡ ବନ୍ଦ ହେଇଯାଏ। ସେ ଉଠନ୍ତି, ଲାଇଟ୍ ଲଗାନ୍ତି ଆଉ ପାଣି ପିଅନ୍ତି। ପାଣି ପିଇକି ଲାଇଟ୍ଟା ବନ୍ଦ କରି ପୁଣି ଥରେ ଶୋଇପଡ଼ନ୍ତି। ଏବେ ଶୋଇ ବି ନାହାନ୍ତି, ଶୋଇବାର ଜଷ୍ଟ 2 ମିନିଟ୍ 3 ମିନିଟ୍ ହେଇଥିବ, ସେତିକି ଭିତରେ ପୁଣି ଥରେ ତାଙ୍କୁ ସାଉଣ୍ଡ ଶୁଣାଯାଏ। ଆଉ ସେ ସାଉଣ୍ଡଟା ଯେଉଁ ପଟୁ ଶୁଣାଯାଉଥାଏ, ସେପଟେ ଯେତେବେଳେ ସେ ଦେଖନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ଦେଖନ୍ତି କି ତାଙ୍କର ଯେଉଁ କମ୍ପ୍ୟୁଟର ଥିଲା, ଯେଉଁ କମ୍ପ୍ୟୁଟରରେ ସିଏ ସେୟାର କିଣାକିଣି ବିକାବିକି ଯାହା ବି କରୁଥିଲେ, ଷ୍ଟକ୍ ମାର୍କେଟର ଯାହା ବି ସେ କରୁଥିଲେ, ସେଠି ଗୋଟେ ଏମିତି କଳା ଛାଇଟିଏ ବସିଛି, ଯିଏକି ସେ କମ୍ପ୍ୟୁଟର କିବୋର୍ଡ଼ରେ ଟାଇପ୍ କରୁଛି କିଛି ଲେଖିଲା ପରି। ବିଶ୍ୱଜିତ ଭାଇ ଜଣାନ୍ତି କି ସେଠି ପୁରା କ୍ଲିଅର ମୋତେ ଦେଖାଯାଉଥାଏ କି ପୁରା ଗୋଟେ କଳା ଛାଇଟିଏ, ଯିଏକି ଅଧା ଟ୍ରାନ୍ସପେରେଣ୍ଟ ଥାଏ, ମାନେ ତାର ସେପଟେ ମୋ କମ୍ପ୍ୟୁଟର ଅଛି ଆଉ ସିଏ କିବୋର୍ଡ଼ରେ ବଟନ୍ ଗୁଡ଼ା ଟାଇପ୍ କରୁଛି, ବଟନ୍ ଗୁଡ଼ା ସବୁ ତଳ ଉପର ତଳ ଉପର ହେଉଛି, ସବୁ ମୋତେ କ୍ଲିଅର ଦେଖାଯାଉଛି। ମୁଁ ଭିତରୁ ଏତେ ବେଶୀ ଡରିଯାଏ, ମୋ ମୁହଁରୁ ଶବ୍ଦ ବାହାରେନି। ମୁଁ ଏମିତି କଣ୍ଟିନ୍ୟୁ ତାକୁ ଦେଖୁଥାଏ। ସେତିକି ଭିତରେ ସିଏ ଅଚାନକ ସେ କିବୋର୍ଡ଼ର ସାଉଣ୍ଡ ବନ୍ଦ କରିଦିଏ। ବନ୍ଦ କରିକିନା ତାର ଯେଉଁ ମୁହଁ ଥାଏ, ସେ ମୁହଁକୁ ଜଷ୍ଟ ମୋ ପଟେ ଟର୍ନ କରେ। ସେ ବସିଥାଏ କମ୍ପ୍ୟୁଟର ପଟିଆ, ଯେଉଁଟାକି ପିଠି ପଟିଆ ହେଇକିନା ସେ ବସିଥାଏ, ଆଉ ମୁଁ ତାକୁ ପଛ ପଟୁଆ ଦେଖୁଥାଏ। କିଛି ସମୟ ପରେ ସିଏ ଏମିତି ଟର୍ନ କରିକି ମୋ ପଟକୁ ଅନାଏ। ଯେମିତି ସିଏ ଅନେଇଛି, ସେମିତି ହିଁ ମୋ ମୁହଁରୁ ବହୁତ ଜୋରେ ସାଉଣ୍ଡ ବାହାରେ ଆଉ ତାପରେ ମୁଁ ବେହୋସ ହେଇଯାଏ। ଯେତେବେଳେ ସକାଳୁକୁ ମୋର ନିଦ ଭାଙ୍ଗେ, ସେତେବେଳେ ମୁଁ ନୋଟିସ୍ କରେ କି ମୁଁ ଏବେ ହସ୍ପିଟାଲରେ ଅଛି। ଏଠି ମୋ ମା ବାପା ଜଣାନ୍ତି କି ତୁ ରାତି ସମୟରେ ପାଖାପାଖି 2:30 3ଟା ବାଜୁଥିଲା, ସେ ସମୟରେ ବହୁତ ଜୋରେ ଚିଲଉ ଆଉ ଆମେ ଦୌଡ଼ିକିନା ଆସୁ, କ'ଣ ହେଲା କ'ଣ ନାହିଁ। କବାଟ ବହୁତ ବାଡ଼ଉ, କିନ୍ତୁ କବାଟ ତୋର ଭିତରୁ ବନ୍ଦ ଥାଏ। ତ ତୋ ବାପା ଆଉ ରାକେଶ ଯେମିତି ସେମିତି କରିକିନା କବାଟଟିକୁ ଭାଙ୍ଗନ୍ତି। ଭାଙ୍ଗିକି ଭିତରକୁ ଯାଇକି ଦେଖିଲା ବେଳେ ତୁ ସେଠି ନର୍ମାଲ ଶୋଇଲା ପରି ହିଁ ଥାଉ, କିନ୍ତୁ ଆମେ ଯେତେବେଳେ ତୋତେ ଉଠଉ, ତୁ ଉଠୁନୁ। ଆମେ ବହୁତ କୋସିସ କରୁ ଉଠେଇବାକୁ, ତୁ ଜମା ଉଠୁନଥାଉ। ପାଣି ବି ମୁହଁରେ ଛିଟୁ, କିନ୍ତୁ ତୋର ହୋସ୍ ହିଁ ଆସେନି। ଆଉ ସେଇ ସମୟରେ ଆମେ ମେଡ଼ିକାଲ ନେଇକି ଆସୁ। ଏଠି ମେଡ଼ିକାଲରେ ଡକ୍ଟରକୁ ଯେତେବେଳେ ପଚାରୁ, ଡକ୍ଟର କୁହନ୍ତି କି ଇଏ ନର୍ମାଲ ଅଛି, ଆର କିଛି ପ୍ରୋବ୍ଲେମ୍ ହେଇନି। ରାତି ସମୟରେ କିଛି ଗୋଟେ ଏମିତି ଦେଖିଦେଇଛି ଯାହାଦ୍ୱାରା ଇଏ ବହୁତ ଚମକି ଯାଇଛି କିମ୍ବା ବହୁତ ଡରି ଯାଇଛି, ଯାହାଦ୍ୱାରା ଅଚାନକ ସେ ହାର୍ଟଟା ରହିଗଲା କିଛି ସମୟ ପାଇଁ।
ସେଥିପାଇଁ ସିଏ ବେହୋସ ହେଇଗଲା, ଯେଉଁଟାକି ଲଙ୍ଗ ଟର୍ମ ପାଇଁ ବେହୋସ ହେଇଗଲା। ଯେତେବେଳେ ଏସବୁ କଥା ବିଶ୍ୱଜିତ ଭାଇଙ୍କୁ ତାଙ୍କ ମା ବାପା କିମ୍ବା ରାକେଶ ଜଣାଏ, ତ ଏଠି ବିଶ୍ୱଜିତ ଭାଇ ରାକେଶ ଆଉ ତାଙ୍କ ମା ବାପାକୁ ସବୁ କଥା କୁହନ୍ତି, ରାତିରେ ଯାହା ବି ତାଙ୍କ ସହ ଘଟିଥିଲା। ଆଉ ଏବେ ତକ ଯାଏ ସିଏ ତାଙ୍କ ସହ ଯାହା ବି ଘଟି ଘଟି ଆସିଥିଲା, ଯେମିତିକି ସେ ଯାଇଥିଲେ ସେଠି ମଦ ପିଇଲେ, ମଦ ପିଇଲା ପରେ ଯାହା ବି ତାଙ୍କୁ ଟିକେ ଟିକେ ଦେଖାଯାଉଥିଲା। ରାକେଶ ଭାଇ ବେସିକାଲି ମୋତେ ସେୟାର କରିଛନ୍ତି, କହିଛନ୍ତି କି ଯେଉଁ ସମୟରେ ସିଏ ଯାହା ବି କହିଲେ, ତାଙ୍କ ସହ ଯାହା ବି ଘଟି ଘଟି ଆସୁଥିଲା, ସେ ଚାହିଁକି ବି ସେ ଦି ପିଲାଙ୍କର ନାଁ କହିପାରୁନଥିଲେ। ସେ ଦି ପିଲା କିଏ ଥିଲେ ସେ ଜମା କହିପାରୁନଥିଲେ। କେଜାଣି କାହିଁ ଯେତେବେଳେ ବି ସେ ତାଙ୍କ ନାଁ କହିବାକୁ ଚାହୁଁଥିଲେ, ତାଙ୍କ ମୁହଁରୁ ତାଙ୍କ ନାଁ ବାହାରୁ ନଥିଲା। ଏଠି ପ୍ରଥମେ ତ ପୁଲିସ କେସ୍ ବି ହୁଏ। ରାକେଶ ଭାଇ କୁହନ୍ତି, ଆମେ ପୁଲିସ କେସ୍ ବି କରିଥିଲୁ କି ତାଙ୍କ ପୁଅର କହିବା କଥା କି ତାଙ୍କ ଉପରେ କିଛି କଳା ଯାଦୁ କରାହେଇଛି, ଯାହାଦ୍ୱାରା ସିଏ ଆଜିକା ଡେଟ୍ରେ ଏମିତି ପ୍ରୋବ୍ଲେମରେ ଅଛନ୍ତି। ସେଇ ସମୟରେ ପୁଲିସ ବି ବହୁତ ସାରା ଇନଭେଷ୍ଟିଗେସନ୍ କରେ, ବହୁତ ସାରା କୋସିସ କରେ, ତାଙ୍କ ସାଙ୍ଗମାନଙ୍କୁ ପଚାରେ। ସବୁ ସାଙ୍ଗମାନଙ୍କର ଗୋଟେ ହିଁ କଥା କି ଆମେ ଯାଇ ହିଁ ନାହୁଁ, କାହିଁକି ନା ପୁଲିସକୁ ଜମା କିଛି ସବୁତ ହିଁ ମିଳିଲାନି କି ଆମେ ସେଠି ବିଶ୍ୱଜିତ ଭାଇ ସେଠି ଯାଇଥିଲେ ଆଉ ମଦ ଫଦ ପିଆ ପିଇ କରିଥିଲେ, କିଛି ବି ସବୁତ ମିଳିଲାନି। ତାଙ୍କ ସାଙ୍ଗମାନେ ସବୁ କହିଲେ କି ଆମେ ସେଠି ଯାଇନୁ। ଏମିତି ହିଁ ଦେଖୁ ଦେଖୁ ଯାହା ବି ପୁଲିସ କେସ୍ ହେଇଥିଲା ସେସବୁ ଏବେ ନର୍ମାଲ ହେଇଯାଏ, କିଛି କଥା ଆଗକୁ ବଢ଼େନି। ଆଉ ଏଠି ବିଶ୍ୱଜିତ ଭାଇ ଏବେ ବି ନର୍ମାଲ ନଥାନ୍ତି। ତାଙ୍କ ସହ ଯାହା ବି ଘଟୁଥିଲା ରାତି ସାରା ଏମିତି କଣ୍ଟିନ୍ୟୁ ଘଟେ। ଗୋଟେ ସମୟ ଏମିତି ଆସେ, ବିଶ୍ୱଜିତ ଭାଇ ଶୋଇଥାନ୍ତି ରାତି ସମୟରେ, ପାଖାପାଖି 1-2ଟା ହେଉଥିବ, କାହିଁକିନା ସେଦିନ ତାଙ୍କ ମା ବାପା ତାଙ୍କ ପାଖରେ ବସିକି ବହୁତ ସମୟ କଥାବାର୍ତ୍ତା ହୁଅନ୍ତି କି ପୁଅରେ ତୁ ଠିକ୍ ହେଇଯିବୁ, କିଛି ପ୍ରୋବ୍ଲେମ୍ ନାହିଁ, 40-45 ଲକ୍ଷ ଗଲା ଗଲା, ଆହୁରି ବି ଅଛି ଟଙ୍କା, ତୁ ଭଲ ହେଇଯା ଗୋଟେ ଥର, ପୁଣି ଥରେ ତୁ ଟଙ୍କା ସେତିକି କରିପାରିବୁ ଯେତିକି ପ୍ରଥମେ କରିଥିଲୁ, ମୁଁ ତ କହୁଛି ତାଠୁ ବେଶୀ କରିପାରିବୁ। ଏମିତି କଥାବାର୍ତ୍ତା ହେଇକିନା ମୋଟିଭେଟ୍ କରନ୍ତି, ହୌସଲା ଦିଅନ୍ତି, କିନ୍ତୁ ଇଆଡ଼ୁ ସିଆଡ଼ୁ କିଛି ଭାବେନି। ରାକେଶ ଭାଇ ବି ସେଠି ଥାଆନ୍ତି, ସେ ବି ତାଙ୍କ ପାଖରେ ବସିକି କଥାବାର୍ତ୍ତା ହୁଅନ୍ତି। କିଛି ସମୟ ପରେ ସେଠି ତାଙ୍କ ମା ବାପା ତାଙ୍କୁ କହିକିନା ଚାଲିଯାଆନ୍ତି କି ତୁ ଏବେ ଶୋଇପଡ଼େ, ରାତି ବହୁତ ହେଇଗଲାଣି, ସକାଳୁକୁ ଟିକେ ମନ୍ଦିର ଆଡ଼େ ଯିବା, ବୁଲିକି ଆସିବା। ଆଉ ଏଠି ରାକେଶ ଭାଇ ବି ଚାଲିଯାଆନ୍ତି ତାଙ୍କ ଘରକୁ। ପ୍ରଥମେ ତ ବିଶ୍ୱଜିତ ଭାଇ କୁହନ୍ତି, ତୁ ଶୋଇବୁ ଯଦି ମୋ ପାଖରେ ଶୋଇଯା। ରାକେଶ କୁହେ କି ନାଇଁ ଭାଇ, ତମେ ଶୁଅ, ମୁଁ କାହିଁ ତମକୁ ଡିଷ୍ଟର୍ବ କରିବି, ଆଉ ଏମିତିରେ ବି ମୋତେ ଏତେ ଜଲ୍ଦି ନିଦ ବି ଆସେନି, ମୁଁ ଟିକେ ଏବେ ଯିବି, ଟିକେ ଇଆଡ଼ୁ ସିଆଡ଼ୁ ମୋବାଇଲ ଚଲେଇବି, ଟିକେ ଗେମ୍ ମୁଁ ଖେଳିବି, ତାପରେ ଶୋଇବି ଆରାମସେ। ଆଉ ଆଜି ବି ରାକେଶ ଭାଇ କୁହନ୍ତି କି ଯେଉଁଦିନ ବିଶ୍ୱଜିତ ଭାଇ ମୋତେ କହିଲେ କି ତୁ ମୋ ପାଖରେ ଶୋଇଯା, କାଶ ମୁଁ ଯଦି ସେଦିନ ରାତିରେ ଶୋଇ ପଡ଼ିଥାନ୍ତି ତାହେଲେ ମୁଁ ଜାଣିପାରିଥାନ୍ତି ବିଶ୍ୱଜିତ ଭାଇଙ୍କ ସାଙ୍ଗରେ କ'ଣ ହେଲା ସେଦିନ, ଆଉ ତମେ ବି ଜାଣିବ ଆଗକୁ କ'ଣ ହେଲା। ତା ପରଦିନ ରାକେଶ ଭାଇ କୁହନ୍ତି, ସକାଳ ପାଖାପାଖି 8ଟା ସମୟ ହେଇଥିବ, କେଜାଣି କାହିଁ ସେଠି ବହୁତ କାନ୍ଦାକାନ୍ଦି ଚାଲିଥାଏ। ତାଙ୍କ ଘର ଆଖପାଖରେ କିମ୍ବା ତାଙ୍କ ଘର ଭିତରେ ବହୁତ ଲୋକ ଥାଆନ୍ତି। ଆଉ ମୁଁ ସେଇ ସମୟରେ ପାଖାପାଖି 10ଟା ସମୟ ହେଇଥାଏ ସକାଳ ସମୟ, ମୋର ସେଇ ସମୟରେ ନିଦ ଭାଙ୍ଗେ। ମୁଁ ଲେଟ୍ରେ ଶୋଇଥାଏ ତ ମୋର ନିଦ ବହୁତ ଜୋରଦାର ଧରି ଦେଇଥାଏ ଆଉ ମୁଁ ଶୋଇପଡ଼ିଥାଏ। ସକାଳକୁ ଯେତେବେଳେ ଉଠେ, ମୋ ମା ବାପା ମୋତେ ଜଣାନ୍ତି ଆଉ ବିଶ୍ୱଜିତ ଚାଲିଗଲା। ଏ କଥାକୁ ଶୁଣିକିନା ପ୍ରଥମେ ତ ମୁଁ ବୁଝିପାରେନି। ମୋ ମା ବାପାକୁ ମୁଁ ଜଣାଏ, ଆରେ କାଲି ତ ମୁଁ 2ଟା 2:30 ବେଳକୁ ମୁଁ ବିଶ୍ୱଜିତ ଭାଇଙ୍କୁ ଶୁଏଇକି ଆମେ ତାଙ୍କ ମା ବାପା ଗଲେ ଶୋଇବାକୁ ଆଉ ମୁଁ ଆସିଲି ଶୋଇବାକୁ, ଏମିତି କେମିତି ହେଇଗଲା? ଏଠି କିଛି ବୁଝିପାରନ୍ତିନି କ'ଣ ହେଲା କ'ଣ ନାହିଁ। ରାକେଶ ଭାଇ ଦୌଡ଼ିକି ଚାଲିଯାଆନ୍ତି ତାଙ୍କ ଘରକୁ। ତାଙ୍କ ଘରେ ଯାଇକି ଦେଖନ୍ତି ବିଶ୍ୱଜିତ ଭାଇଙ୍କର 2ଟା ହାତ ଭାଙ୍ଗି ଯାଇଛି, ମାନେ 2ଟା ହାତ ପଛୁଆ ମୋଡ଼ି ହେଇଯାଇଛି, ବେକ ମୋଡ଼ି ହେଇଯାଇଛି, ଆଉ ଗୋଡ଼ 2ଟା ପଛୁଆ ବଙ୍କା ହେଇଯାଇଛି। ମାନେ ଏତେ କଷ୍ଟକର ଜୀବନ ଯାଇଛି, ଯାହାକୁ ଦେଖି ଆମେ ବି ଗୋଟେ ସମୟ ପାଇଁ ବୁଝିପାରିଲୁନୁ କି ଏଇଟା କେମିତି ହେଇପାରିବ, କେମିତି ସମ୍ଭବ ହେଇପାରିବ। ସେଦିନ କାନ୍ଦା କାନ୍ଦି ଯାହା ବି ହେଲା, ବହୁତ ଦୁଃଖର ମାହୋଲ ଥିଲା। ଆମେ ଯେମିତି ସେମିତି କରିକି ଅନ୍ତିମ ସଂସ୍କାର କରିଦେଉ। ସବୁକିଛି କରିସାରିଲା ପରେ ଆମେ ଘରକୁ ଆସୁ। ଏବେ ପାଖାପାଖି 2-3 ଦିନ ହେଇଯାଇଥାଏ। 2-3 ଦିନ ପରେ ମୋତେ ମନେ ପଡ଼େ କି ବିଶ୍ୱଜିତ ଭାଇ ଯେଉଁ ସମୟରେ ତାଙ୍କ ସହ କିଛି ଏମିତି ଘଟଣା ସବୁ ଘଟୁଥିଲା, ତାପରେ ବିଶ୍ୱଜିତ ଭାଇ ତାଙ୍କର ରୁମ୍ରେ ଗୋଟେ CCTV camera ଲଗେଇଥିଲେ। ଆଉ ସେ CCTV camera ବିଷୟରେ ତାଙ୍କ ମା ବାପାଙ୍କୁ ଜଣା ନଥିଲା। ରାକେଶ ଜାଣିଥିଲା ଏଥିପାଇଁ କି ରାକେଶ ଆଉ ବିଶ୍ୱଜିତ ଭାଇ 2 ଜଣ ଯାଇକି ମିଶିକି ଆଣିଥିଲେ, ଭଲ କ୍ୱାଲିଟିର CCTV camera ଥିଲା। ରାକେଶ ଭାଇ ଯାଇକିନା ଜଣାନ୍ତି ତାଙ୍କ ମା ବାପାଙ୍କୁ କି ଏମିତି ଏମିତି କଥା, ସେ ରୁମ୍ରେ ଗୋଟେ CCTV camera ଥିଲା। ସେଠି ଯାଇକିନା ଦେଖନ୍ତି ସେ CCTV camera ଏବେ ଯେମିତିକୁ ସେମିତି ଥୁଆ ହେଇଛି। ଆଉ ସେ CCTV କ୍ୟାମେରାର ଫୁଟେଜକୁ ସେମାନେ ବାହାର କରିକିନା ଦେଖନ୍ତି କି କ'ଣ ହେଇଛି କ'ଣ ନାହିଁ। ଯେତେବେଳେ CCTV camera ଭିଡ଼ିଓକୁ ଦେଖନ୍ତି, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି କି ଏମିତି କେମିତି ହେଇପାରିବ? ଏଇଟା ନାମୁମକିନ ଅଛି। ମାନେ ସେ ବୁଝିପାରୁନଥିଲେ ଏମିତି କେମିତି ହବ। ସେ CCTV କ୍ୟାମେରାରେ ତାଙ୍କୁ କ୍ଲିଅର ଦେଖାଯାଏ କି ଗୋଟେ ମଣିଷ ଯିଏକି ବିଶ୍ୱଜିତ, ସିଏ ବେଡ଼୍ରେ ଶୋଇଛନ୍ତି। ବେଡ଼୍ରେ ଶୋଇଛନ୍ତି, ପାଖାପାଖି ସକାଳ 3:30 4ଟା ସମୟ ହେଉଥିବ। ସେ ସମୟରେ ବିଶ୍ୱଜିତ ଭାଇ ଅଚାନକ ସେ ଉଠନ୍ତି ଆଉ କମ୍ପ୍ୟୁଟର ସାମ୍ନାରେ ଯାଆନ୍ତି, ବସନ୍ତି, କମ୍ପ୍ୟୁଟର ଟିପନ୍ତି, ମାନେ ବିନା ଅନ୍ କରିକିନା କମ୍ପ୍ୟୁଟରକୁ ଚିପାଚିପି କରୁଥାନ୍ତି। ସେ ସମୟରେ ନୋଟିସ୍ କରନ୍ତି କି ବିଶ୍ୱଜିତ ଭାଇଙ୍କର ଦେହରେ କିଛି ତ ଏମିତି ଅଛି ଯିଏକି ବିଶ୍ୱଜିତ ଭାଇକୁ ଏସବୁ କାମ କରଉଛି। କାହିଁକି ନା ବିଶ୍ୱଜିତ ଭାଇ ଏମିତି କିଛି କାମ କରନ୍ତିନି। ଗୋଟେ ସମୟରେ ଆସିକିନା ସିଏ ରୁମ୍ର ମଝାମଝି ଏମିତି ଠିଆ ହୁଅନ୍ତି, ଯାହାକୁ ଦେଖି ତାଙ୍କ ମା ବାପା ବୁଝିପାରନ୍ତିନି କି ମୋ ପୁଅ ଏମିତି କାହିଁକି କରୁଛି। ସିଏ ସେଠି ଠିଆ ହୁଅନ୍ତି ଆଉ ଚୁପଚାପ କରିକିନା ଏପଟ ସେପଟ ହାତ ମୋଡ଼ା ମୋଡ଼ି ଏମିତି ସବୁ କାମ କରୁ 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 ତାଙ୍କର ହାତ ଗୋଡ଼ ସବୁ ଭାଙ୍ଗି ଦିଅନ୍ତି, ଯେମିତିକି ତାଙ୍କ ଦେହରେ କିଛି ଗୋଟେ ଏମିତି ସ୍ପିରିଟ୍ ପଶିଯାଇଛି କିମ୍ବା ଏମିତି ଗୋଟେ ତାକତ ଅଛି ଯିଏ ତାକୁ ଏମିତି କାମ କରଉଛି। ଏସବୁ ପରେ ପୋଲିସକୁ ଜଣାପଡ଼େ। ପୋଲିସକୁ ସେ ଫୁଟେଜ ଦିଅନ୍ତି। ସେ ଫୁଟେଜ ଯେତେବେଳେ ପୋଲିସ ଦେଖେ, ପୋଲିସ ବି ଆଶ୍ଚର୍ଯ୍ୟ ହୁଏ କି ଏମିତି କେମିତି ହେଇପାରିବ। ପୋଲିସ ସେଠି ସେ ଏଫଆଇଆରକୁ ବେଶୀ ଆଗକୁ ବଢ଼ାଏନି, କିଛି କେସ୍ କରେନି। ରାକେଶ ଭାଇ ଏଠି କ୍ଲିଅର କଟ୍ କହିଛନ୍ତି କି ଯେତେବେଳେ ଆମେ ପୋଲିସକୁ ଦେଲୁ, ପୋଲିସ କହିଲା, ପ୍ରଥମେ ତ ନେଇକି ଦେଖିଲା। ସେ ସମୟରେ ସେମାନେ କହିଲେ ଆମେ ଏଟାକୁ କ୍ଲିଅରରେ ପୁରା ଯାଞ୍ଚ କରିବୁ, ତାପରେ ହିଁ ଜଣାଇ ପାରିବୁ। କିନ୍ତୁ କିଛି ସମୟ ପରେ ପୋଲିସ ଆସିକି ଜଣାଇକି ଏଟାକୁ ଏଡ଼ିଟିଂ କରାହେଇଛି, ଏଡ଼ିଟ୍ ମାଧ୍ୟମରେ ଏସବୁ ଭିଡ଼ିଓ ଏମିତି ବନା ହେଇଛି। ଆମର ଯିଏ ବି ଏକ୍ସପର୍ଟ ଥିଲେ ସେମାନେ କହିଲେ ଏଟା ରିଏଲ୍ ଭିଡ଼ିଓ ନାହିଁ। ତ କେସ୍ଟାକୁ ଯେମିତି ସେମିତି କରିକି ରଫା ଦଫା କରିଦେଲେ। ଆଉ ଯେଉଁ ଫୁଟେଜ୍ ସେମାନେ ନେଇଥିଲେ ସେ ଫୁଟେଜକୁ ବି ସେମାନେ ଡିଲିଟ୍ କରିଦେଲେ। ଯେଉଁ ସମୟରେ ଆମେ ପୋଲିସକୁ ଡାକିଲୁ, ସେଇ ସମୟରେ ଫୁଟେଜକୁ ଆମ ନିଜ ପାଖରେ ରଖିବା ଥିଲା। ଆମର ସବୁଠୁ ବଡ଼ ଭୁଲ ଥିଲା କି ଆମେ ଫୁଟେଜର କପି ରଖିଲୁନୁ। ଆଉ ପୋଲିସ ହାତରେ ଯେମିତି ଗଲା, ପୋଲିସ ସେ ଫୁଟେଜକୁ ଡିଷ୍ଟ୍ରୟ କରିଦେଲା। ତା ପରଠୁ ଆମେ ଏତିକି ତ ଜାଣିଗଲୁ କି ଆମ ପୁଅର ଜୀବନ କେମିତି ଯାଇଛି, କେଉଁ କାରଣରୁ ଯାଇଛି। ରାକେଶ ଭାଇ ତ ପୁରା କ୍ଲିଅର କହିଛନ୍ତି କି ଜୀବନ ଯିବା ପଛରେ ସେଇ ଦୁଇଟା ସାଙ୍ଗର ହିଁ ହାତ ଅଛି, ଯାହାଦ୍ୱାରା ଜୀବନ ଯାଇଛି। ଆଉ ମୋତେ ବିଶ୍ୱଜିତ ଭାଇ ଯେତିକି କହିଥିଲେ କି ମୋ ସହ କିଛି ଏମିତି କଳା ଯାଦୁ ସେଠି କରାହେଇଥିଲା ସେଦିନ, ଯାହା ପରଠୁ ମୋ ସହ ଏମିତି କିଛି ଘଟଣା ଘଟିଲା, ଯାହା ପାଇଁ ଆଜି ବିଶ୍ୱଜିତ ଭାଇଙ୍କର ଜୀବନ ଚାଲିଗଲା। ତାଙ୍କ ମା ବାପା ଯେଉଁ ସମୟରେ ସେ ଫୁଟେଜ ଦେଖିଲେ, ସିଏ ତାଙ୍କ ପାଖରେ ତାଙ୍କ ପୁଅ ଭଲ ପଇସା ଇନକମ୍ କରି ଚାଲି ଯାଇଥିଲା। ସେ ସେ ସମୟରେ ସେ ଘରଟିକୁ ବିକିଦେଲେ ଆଉ ସିଏ ଏବେ ସମ୍ବଲପୁରରେ ନାହାନ୍ତି, ସେ ବେଙ୍ଗଲୋରକୁ ଚାଲିଗଲେ। ବେଙ୍ଗଲୋରରେ ତାଙ୍କର କିଏ ଚିହ୍ନା ପରିଚୟ କିଛି ଥିଲେ, ସେ ପୁରା ବେଙ୍ଗଲୋରକୁ ସିଫ୍ଟ କରିଦେଲେ। ଆଉ ବେଙ୍ଗଲୋରକୁ ଯିବା ଆଗରୁ ତାଙ୍କ ପୁଅର ଯେତେ ବି ସବୁ କମ୍ପ୍ୟୁଟରର ସାମାନ କିମ୍ବା ଯାହା ବି ସବୁ ଇଲେକ୍ଟ୍ରୋନିକ୍ ଗେଜେଟ୍ ଥିଲା, ସବୁ କିଛି ମୋତେ ଦେଇ ଦେଇଥିଲେ। ତାଙ୍କ ମା ବାପା ମୋତେ କୁହନ୍ତି କି ରାକେଶ, ତୁ ଏସବୁ ରଖେ, ତୁ ଭଲସେ ଏସବୁକୁ ୟୁଜ୍ କର, ମୋ ପୁଅର ସାମାନ ତୁ ୟୁଜ୍ କଲେ ଆଠୁ କିଛି ଶିଖିକିନା ତୁ ଭଲ ଟଙ୍କା କମେଇ ପାରିବୁ। ମୋ ପୁଅର ବିଦ୍ୟା ଭଲ ଥିଲା, ମୁଁ ଚାହୁଁଛି କି ମୋ ପୁଅ ଭଳିଆ ବି ତୁ ବନେ, କିନ୍ତୁ କାହାର ବୁଦ୍ଧିରେ ଏମିତି କୁଆଡ଼େ ଯିବା ଆସିବା କରିବୁନୁ। ତା ପରଠୁ ତାଙ୍କ ମା ବାପା ଆଜି ବାଙ୍ଗାଲୋରରେ ସିଫ୍ଟ ହେଇଗଲେଣି। ଆଉ ସିଫ୍ଟ ହେବାର ପାଖାପାଖି 2 ବର୍ଷ 3 ବର୍ଷ ପାଖାପାଖି ହେଇଯିବଣି। ହଁ, ତାଙ୍କ ପିଲାର ଜୀବନ ଯାଇଥିଲା 2020 ପାଖାପାଖିରେ। ମୋତେ ଆଶା ଅଛି ଆପଣମାନଙ୍କୁ କାହାଣୀଟିଏ ଭଲ ଲାଗିଥିବ। ଆଜିକା ଡେଟ୍ରେ ବି କିଛି ଏମିତି ସାଙ୍ଗ ବି ଅଛନ୍ତି ଯିଏକି ତମର ଇନକମ୍କୁ ଦେଖି କିମ୍ବା ତମେ ଯେତେ ଉପରକୁ ଯିବ, ସାଙ୍ଗମାନେ ସେତେ ଜଳିବେ, ସେତେ ଚିଡ଼ିବେ। ସେଥିପାଇଁ ତମେ ଯାହା ବି ଇନକମ୍ କରୁଛ, ତମେ ଯେତେ ବି ଟଙ୍କା ବେଶୀ କମଉଛ, କେବେ ବି କାହାକୁ ବି ଜଣେଇବନି, କାହିଁକି ନା ଲୋକଙ୍କର ନଜର ଲାଗିଯାଏ। କିଛି ଲୋକ ଏମିତି ବି ଅଛନ୍ତି କି ସେମାନେ ଭିତରୁ ଏତେ ଭାଙ୍ଗିଯାଆନ୍ତି, ଭାବନ୍ତି କି ସିଏ ଏତେ ଟଙ୍କା କାହିଁ କମେଇବ। କିଛି ରାଗରେ ସେମାନେ କିଛି ଏମିତି କାମ କରିଦିଅନ୍ତି ଯାହା ସେମାନଙ୍କୁ କରିବା କଥା ନଥିଲା। ତମ ସହ ବି ଏମିତି କେବେ ନା କେବେ କୋଉଠି ନା କୋଉଠି ଏମିତି ଦେଖିଥିବ, କିଛି ଲୋକ ଏମିତି ତମର କିଛି କାମକୁ ନେଇକି କିମ୍ବା କିଛି ବି ଜିନିଷକୁ ନେଇକି କେବେ କୋଉ ମଣିଷ ପାଖରେ ଏମିତି ଦେଖିଥିବ କି ସେ ତମକୁ ଦେଖିକିନା ଚିଡ଼ୁଛି, ଜଳୁଛି। ମୋ ସହ ଏମିତି ବହୁତ ଥର ହେଇଛି। ଏ କାହାଣୀଟି ଟିକେ ଲମ୍ବା ହେଇଗଲା, କିନ୍ତୁ କାହାଣୀ ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ମୁଁ ତମକୁ ଏ କାହାଣୀଟା ଶୁଣେଇଲି ଭଲସେ ଏକ୍ସପ୍ଲେନ୍ କରିକିନା। ଆଉ ଆ ଦେହରେ ମୁଁ ମୋ ତରଫରୁ କିଛି ବି ଏଡ୍ କରିନି। ଯାହା ମୋତେ ରାକେଶ ଭାଇ ସେୟାର କରିଛନ୍ତି, ମୁଁ ସବୁ କିଛି ତମକୁ ସେଇଆ ସେମ୍ ଟୁ ସେମ୍ ତମକୁ ଶୁଣେଇଛି। ଆଉ ଏଠି ଯାହାର ନାଁ ବିଶ୍ୱଜିତ ଭାଇ, ଆକ୍ଚୁଆଲି ତାଙ୍କର ଓରିଜିନାଲ ନାଁ ବିଶ୍ୱଜିତ ନୁହେଁ। ମୁଁ ତମକୁ ଏକ୍ସପ୍ଲେନ୍ କରିବାକୁ ବିଶ୍ୱଜିତ କହିଲି। ତାଙ୍କର ଓରିଜିନାଲ ନାଁ ମୋତେ ରାକେଶ ଭାଇ କହିନାହାନ୍ତି, କିନ୍ତୁ ରାକେଶ ଭାଇଙ୍କର ନାଁ ଓରିଜିନାଲ ରାକେଶ ଭାଇ ଅଛି। ତାଙ୍କର ନାଁ ମୋତେ ଓରିଜିନାଲ କହିଲେନି, ସେ କିଛି କାରଣରୁ କହିନଥିବେ, ମୁଁ ଜାଣିନି କ'ଣ ପାଇଁ କି ମୁଁ ପଚାରିଲିନି। ମୋତେ ଆଶା ଅଛି ଆପଣମାନଙ୍କୁ କାହାଣୀଟିଏ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ହିଁ କାହାଣୀ ଆଗକୁ ଶୁଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତାହେଲେ ରହୁଛି, ଧନ୍ୟବାଦ।